ଭଦ୍ରକ ସହରାଞ୍ଚଳର 7 ନମ୍ବର ୱାର୍ଡର ବଗସାହି ଦୁର୍ଗା ମଣ୍ଡପ ପରିସରରେ ସ୍ୱର୍ଗତ ଧର୍ମପରାୟଣ ମହିଳା ହେମାଙ୍ଗିନୀ ଦାସଙ୍କ ଏକାଦଶାହରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦେବପାଠ ସହିତ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନପ୍ରକାଶ ପାଣି ସଂଯୋଜନା କରିଥିଲେ। ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ସାଳନ୍ଦୀ ହସ୍ପିଟାଲ ସ୍ୱତ୍ୱାଧିକାରୀ ପ୍ରଭାତ କୁମାର ମହାନ୍ତି, ପରମାନନ୍ଦ ସାହୁ, ଆନନ୍ଦ ଚନ୍ଦ୍ର ଦାସ, ଅଟାରିଆନ ସଭ୍ୟମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଭଦ୍ରକ ଧର୍ମଜାଗରଣ ମଞ୍ଚ ଭଦ୍ରକର ବରିଷ୍ଠ ସଭ୍ୟ ସଭ୍ୟାମାନେ ପହଞ୍ଚି ଆତ୍ମାର ସଦ୍ଗତି କାମନା କରିବା ସହିତ ସ୍ମୃତିଚାରଣ କରିଥିଲେ। ଧର୍ମପରାୟଣ ମହିଳା ହେମାଙ୍ଗିନୀ ଦାସ ଧର୍ମ କାର୍ଯ୍ୟରେ ନିୟୋଜିତ ହୋଇ ମନ୍ଦିର ପ୍ରତିଷ୍ଠା କରିଥିବା ମତପ୍ରକାଶ କରିଥିଲେ। ତାଙ୍କ ପୁତ୍ର ଗୋପାଳ ଚନ୍ଦ୍ର ଦାସ, ନେପାଳ ଚନ୍ଦ୍ର ଦାସ, ଭୂପାଳ ଚନ୍ଦ୍ର ଦାସ, ଜୟପାଲ ଦାସ ଏବଂ ପରିବାରବର୍ଗ, ବନ୍ଧୁ ସୁଜନ ସ୍ମୃତି ସଭାରେ ଉପସ୍ଥିତ ଥିଲେ। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।